ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ନିର୍ମାଣାଧୀନ ସରକାରୀ କୋଠାଘରେ ଲାଗିଲା ସୂଚନା ଫଳକ। ସରକାରୀ ନିୟମ ଅନୁସାରେ ସରକାରଙ୍କ ପାଣ୍ଠି ବିନିଯୋଗରେ ନିର୍ମାଣ କରାଯାଉଥିବା ଯେକୌଣସି ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବା ପୂର୍ବରୁ ସେହି କାର୍ଯ୍ୟ ସମ୍ବନ୍ଧରେ ଜନସାଧାରଣଙ୍କ ଅବଗତି ନିମନ୍ତେ ଏକ ସୂଚନା ଫଳକ ଲଗାଯିବାର ନିର୍ଦ୍ଦେଶ ରହିଛି। ଚମ୍ପା ବ୍ଲକ ଅଞ୍ଚଳରେ ସରକାରଙ୍କ ଉକ୍ତ ନିୟମକୁ ଜଳାଞ୍ଜଳି ଦେଇ ବିନା ସୂଚନା ଫଳକରେ ଅନେକ କାର୍ଯ୍ୟ ସମ୍ପାଦନ ହେଉଥିବା ଦେଖାଯାଉଥିବା ବେଳେ ପଞ୍ଚାୟତ ସମିତି କାର୍ଯ୍ୟ ପରିସର ମଧ୍ୟରେ ଦେଖାଯାଇଥିଲା ସରକାରୀ ନିୟମର ଖୋଲାଖୋଲି ଉଲ୍ଲଂଘନ। କୌଣସି ସରକାରୀ ଅନୁଦାନ ପ୍ରାପ୍ତ ରାସ୍ତାଘାଟ, କୋଠାବାଡ଼ି ବା ଅନ୍ୟ କୌଣସି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ସେହି କାର୍ଯ୍ୟ ସମ୍ବନ୍ଧରେ ସବିଶେଷ ବିବରଣୀ ସହିତ ସୂଚନା ଫଳକ ଲଗାଯିବା ପରେ କାର୍ଯ୍ୟ ଆରମ୍ଭ କରାଯିବା ନେଇ ନିୟମ ରହିଛି। ଉକ୍ତ ସୂଚନା ଫଳକରେ କେଉଁ ସରକାରୀ ପାଣ୍ଠିର କେଉଁ ଆର୍ଥିକ ବର୍ଷର କେତେ ଟଙ୍କା ଆର୍ଥିକ ଅନୁଦାନରେ ଉକ୍ତ କାର୍ଯ୍ୟ କରାଯାଉଛି, କେଉଁ ବିଭାଗ ଦ୍ୱାରା ଉକ୍ତ କାର୍ଯ୍ୟ ସମ୍ପାଦନ କରାଯାଉଛି ଏବଂ କାର୍ଯ୍ୟ କାହା ଦ୍ୱାରା କରାଯାଉଛି, ତାହା ଉଲ୍ଲେଖ କରିବା ନିୟମ ରହିଛି। କିନ୍ତୁ ଉକ୍ତ ସରକାରୀ ନିୟମକୁ ଉଲ୍ଲଂଘନ କରି ଚମ୍ପା ପଞ୍ଚାୟତ ସମିତି କାର୍ଯ୍ୟ ପରିସର ମଧ୍ୟରେ ଚମ୍ପା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟ ପାର୍ଶ୍ୱରେ ନିର୍ମାଣ କରାଯାଉଥିବା କୋଠାଘରେ ସୂଚନା ଫଳକ ଦିଆଯାଇନଥିବା ଦେଖିବାକୁ ମିଳିଥିଲା। ଏହି ଖବର ଆମ ଟିଆର୍ଓ 24 ନ୍ୟୁଜ୍ରେ ପ୍ରକାଶ ହେବା ପରେ ଚମ୍ପୁଆ ପ୍ରଶାସନର ଚେତା ପଶିଛି। ଚମ୍ପୁଆ ପଞ୍ଚାୟତ ସମିତି କାର୍ଯ୍ୟ ପରିସରରେ ନିର୍ମାଣ କରାଯାଉଥିବା କୋଠାଘରଟି ପଞ୍ଚମ ରାଜ୍ୟ ଅର୍ଥ କମିଶନର 2024-25 ଆର୍ଥିକ ବର୍ଷର 21,89,865 ଟଙ୍କା ଆର୍ଥିକ ଅନୁଦାନରେ ଗୋଷ୍ଠୀ ଉନ୍ନୟନ ବିଭାଗ ଚମ୍ପୁଆଙ୍କ ଦ୍ୱାରା ନିର୍ମାଣ କରାଯାଉଥିବା ବେଳେ କୋଠାଘର ନିର୍ମାଣ ଦାୟିତ୍ୱ ଠିକାଦାର ଅମିତ କୁମାର ପଣ୍ଡାଙ୍କୁ ଦିଆଯାଇଥିବା ନେଇ ସୂଚନା ଫଳକ ଲଗାଯାଇଛି। କେନ୍ଦୁଝର ଚମ୍ପୁଆରୁ ସୁଶାନ୍ତ କୁମାର ସେଠୀଙ୍କ report, The Republic Odisha 24 News.